ସୁବର୍ଣ୍ଣପୁର ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆବାସୀ ଜରିଆରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନୂଆ ସ୍ମାର୍ଟ କାର୍ଡ ବିତରଣ ଏବଂ ବିଭିନ୍ନ ବିଭାଗର 67 ଗୋଟି ଜନକଲ୍ୟାଣକାରୀ ଯୋଜନାର ଶୁଭ ଉଦ୍ଘାଟନ କରିବା ସହିତ 35 ନୂତନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଉପଲକ୍ଷେ ଆଜି ସହର ଉପକଣ୍ଠରେ ନୂତନ ଭାବରେ ନିର୍ମିତ ହୋଇଥିବା ଟାଉନ୍ ହଲ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ସୁବର୍ଣ୍ଣପୁର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବିତରଣ, ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କଟକଣା ଅନୁସାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ଶ୍ରୀଯୁକ୍ତ ପଦ୍ମନାଭ ବେହେରା ଏବଂ ସୁଶାନ୍ତ ସିଂ ଅତିଥି ଭାବରେ ଯୋଗଦାନ ଦେଇଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଜିଲ୍ଲାରେ 1,53,902 ଜଣ ହିତାଧିକାରୀ ନୂଆ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ପାଇବେ। ଏମାନଙ୍କ ମଧ୍ୟରୁ 6ଟି ବ୍ଲକରେ ଗ୍ରାମାଞ୍ଚଳରେ 1,45,157 ଜଣ ଏବଂ 3ଟି ପୌରାଞ୍ଚଳରେ 8,745 ଜଣ ହିତାଧିକାରୀ ଯୋଜନାରେ ଲାଭାନ୍ୱିତ ହେବେ। ତେବେ ଆଜିର ଏହି ସଭାରେ ମାନ୍ୟବର ମନ୍ତ୍ରୀମାନେ 7 ଜଣ ମହିଳା ହିତାଧିକାରୀଙ୍କୁ ବିଜୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବା ସହିତ ମିଶନ ଶକ୍ତି ଯୋଜନାରେ ଜିଲ୍ଲାରେ ବ୍ୟାଙ୍କ ସୁବିଧା ନଥିବା 19 ଗୋଟି ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଦଳଙ୍କୁ ବ୍ୟାଙ୍କିଂ ମେସିନ୍ ପ୍ରଦାନ କରିଥିଲେ। ଏହି ସଭାର ସମସ୍ତ କାର୍ଯ୍ୟକ୍ରମ ଜିଲ୍ଲାପାଳ ଶ୍ରୀମତୀ ଅବନୀ ସୁନ୍ଦର ନରୱଣେ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୀତାରାମ ଶତପଥୀ ଏବଂ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପନ୍ନ ହୋଇଥିବା ବେଳେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ଅଧିକାରୀ, ମହିଳା ସ୍ୱୟଂ ସହାୟକ ଦଳର ମାମାନେ, ନେତୃସ୍ଥାନୀୟ ବିଶିଷ୍ଟ ବ୍ୟକ୍ତିବିଶେଷ, ବରିଷ୍ଠ ନାଗରିକ, ସାମ୍ବାଦିକ ପ୍ରମୁଖ ଯୋଗଦାନ ଦେଇଥିଲେ।
ଏ ଯେଉଁ ସ୍ମାର୍ଟ କାର୍ଡ ବଣ୍ଡ ଆଜି ଯେଉଁ ସୋନପୁର ଜିଲ୍ଲା ଯୋଡ଼ି ହେଲା, ଏଇଟା ନିଶ୍ଚିତ ଭାବରେ ସୋନପୁର ଜିଲ୍ଲା ପାଇଁ ଆଜି ଆନନ୍ଦର ମୁହୂର୍ତ୍ତ। ଯେହେତୁ ସ୍ୱାସ୍ଥ୍ୟ ସମସ୍ୟା ଯେଉଁଭଳି ଭାବରେ ବିଭିନ୍ନ ସମୟରେ ଦେଖା ଦେଇଥାଏ, ସେଥିରେ ଆମ ଲୋକମାନେ, ସୁବର୍ଣ୍ଣପୁର ଜିଲ୍ଲାକାର ଲୋକ ଏଥିରେ ବହୁତ ଉପକୃତ ହେବେ। ସିଧାସଳଖ ଭାବରେ 5 ଲକ୍ଷ ଏବଂ 10 ଲକ୍ଷ ଗୋଟେ ପରିବାରର ଗୋଟେ ପୁରୁଷ ଏବଂ ମହିଳାମାନେ ଏଥିରେ ଆର୍ଥିକ ସହାୟତା ପାଇବେ, ସହଯୋଗ କରିବେ, ଉତ୍ତମ ଚିକିତ୍ସାର ସୁଯୋଗ ପାଇକରି ଭଲ ଭାବରେ ବଞ୍ଚିବାର ସୁଯୋଗ ପାଇବେ, ସୁସ୍ଥ ରହିବେ, ସୁଖୀରେ ରହିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ପଦକ୍ଷେପ ସୋନପୁର ଲାଗି ନେଇଛନ୍, ଯେନ୍ଟା ସାରା ଓଡ଼ିଶାର ଲାଗି ଇତିହାସ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ, ସ୍ମାର୍ଟ ହେଲ୍ଥ କାର୍ଡ ଆଜି ସୋନପୁର ସାରା ଜିଲ୍ଲାରେ ବଣ୍ଟନ ଆରମ୍ଭ ହେଇଛେ, ପ୍ରତିଟି ବ୍ଲକରେ ଆରମ୍ଭ ହେଇଛେ, ଆମର ହେଡ଼କ୍ୱାର୍ଟରରୁ ଆରମ୍ଭ ହେଇଛେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ ଯେ ପ୍ରତିଟି ଜୀବନ ମୂଲ୍ୟବାନ। ତାର ଅର୍ଥ ହେଲା ଯେ ସବୁ ଗରିବ ଗୁରୁବା ଲୋକଙ୍କର ଜୀବନ ମଧ୍ୟ ମୂଲ୍ୟବାନ। ଏବଂ କରୋନା ମହାମାରୀ ସାରା ଭାରତବର୍ଷର ଅର୍ଥନୀତିକେ ଦୁହଲେଇ ଦେଇଥିଲା ବେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବହୁତ କଡ଼ା ଷ୍ଟେପ୍ ନେଇଛନ୍, ଯେନ୍ଟାକି ଗରିବ ଲୋକଙ୍କୁ ବଞ୍ଚାବାର ଲାଗି ଏ ସ୍କିମ୍ଟା କରିଛନ୍। ବହୁତ ଅର୍ଥ ଏଥି ଲାଗ୍ବା। ଆଜି ପାଖାପାଖି ଭିତ୍ତିପ୍ରସ୍ତର ବି ଦେଇଛନ୍, ଇନାଗୁରେସନ୍ ବି କରିଛନ୍ ଏବଂ ପାଖାପାଖି 200ରୁ 300 କୋଟି ଟଙ୍କାର ସେ ତୋଫା ଆମକୁ ଦେଇଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ତୋଫା ଦେଇଛନ୍। ଦିବଂଗତ ନେତା ବିଜୁ ପଟ୍ଟନାୟକ ମଧ୍ୟ ଆମକୁ ଜିଲ୍ଲା ତୋଫା ଦେଇଥିଲେ, ମହାନଦୀ ବ୍ରିଜ୍ ଆରମ୍ଭ କରିଥିଲେ। ସେହି ଦିନଠାରୁ ସୋନପୁରର ଗ୍ରୋଥ୍, ଉନ୍ନତି ଆରମ୍ଭ ହେଇଛେ ଏବଂ ନିଶ୍ଚିତ ଭାବେ ଆପଣମାନଙ୍କର ସହଯୋଗରେ, ସମସ୍ତଙ୍କର ସହଯୋଗରେ, ମା ସୁରେଶ୍ୱରୀଙ୍କର ଆଶୀର୍ବାଦରେ ଏଇଟା ସୋନପୁରକେ ଆମେ ଓଡ଼ିଶାର ସବୁଠାରୁ ସୁନ୍ଦର ସହର କରବାର ପ୍ରଚେଷ୍ଟା କର୍ମା।
ସୁବର୍ଣ୍ଣପୁର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏଲ୍ଇ ଖବର।